ଗଣେଶ ମଣ୍ଡପରେ ସାରା କଟକ ସହର, ରେଳ ଷ୍ଟେସନ, ବାରବାଟୀ ଦୁର୍ଗ, ଇଣ୍ଡୋର ଷ୍ଟାଡିୟମ, ବାଲିଯାତ୍ରା, ପୁରୁଣା ସହର ସବୁକିଛି ଶୋଭା ପାଉଛି। ଘରେ ଗଣେଶ ପୂଜା କରି ଏପରି ସୁନ୍ଦର ଭାବରେ ସଜାଇଛନ୍ତି କଟକ ମେରିଆ ବଜାର ଗୁଜରାଟୀ କଲୋନୀ ଅଞ୍ଚଳର ଅର୍ଜୁନ କୁମାର ତିବରୱାଲ। ତାଙ୍କର ଏହି ସାଜସଜ୍ଜା ଦେଖିବାକୁ ଲୋକଙ୍କର ଭିଡ଼ ବି ଜମୁଛି। 11 ରାତି ପରିଶ୍ରମ କରି ଏପରି ଏକ ସୁନ୍ଦର ସେଟ୍ ତିଆରି କରିଛନ୍ତି ଅର୍ଜୁନ। କଟକର ପ୍ରମୁଖ ଦର୍ଶନୀୟ ସ୍ଥାନକୁ ତାଙ୍କ ଡେକୋରେସନରେ ସେ ସ୍ଥାନ ଦେଇଛନ୍ତି। କଟକରେ ଚଳିତ ବର୍ଷ 2000ରୁ ଅଧିକ ଅନୁଷ୍ଠାନରେ ଗଣେଶ ପୂଜା ହେଉଥିବା ବେଳେ ଘରେ ଅର୍ଜୁନ ତିଆରି କରିଥିବା ଏହି ସୁନ୍ଦର ସାଜସଜ୍ଜା ସମସ୍ତଙ୍କର ମନ ମୋହୁଛି।
ଗଣେଶ ପୂଜା ପ୍ରତିବର୍ଷ ବହୁତ ଧୁମଧାମରେ କରେ। ପ୍ରତିବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରେ। ଏ ବର୍ଷ ବି କିଛି ନୂଆ କରିବାକୁ ଚାହିଁଛି। ଏଥର ଆମର କଟକ ଯେଉଁଟା ଏତେ ପ୍ରସିଦ୍ଧ ଅଛି ସବୁ ଭାରତରେ, ତା ପାଇଁ ମୁଁ କିଛି କରିଛି। ଯେମିତି ଆମର ମହାନଦୀ ହେଲା, ଆମ ଭାରତରେ ଷଷ୍ଠତମ ଉଚ୍ଚ ବଡ଼ ନଦୀରେ ଯାଏ। ଆଉ ଆପଣଙ୍କର ଷ୍ଟେସନ ଯେଉଁଟା ପୁରା ପୁରାତନ କିଲା ହିସାବରେ ବନା ହେଇଛି। ଆମର ବାଲିଯାତ୍ରା ଯେଉଁଟା ଲକ୍ଷ ଲକ୍ଷ ଲୋକ ଆସନ୍ତି ବାଲିଯାତ୍ରା ଦେଖିବା ପାଇଁ, ଭାରତରେ ପ୍ରସିଦ୍ଧ ଯେ ଯାତ୍ରାଟା, ଏଇଠୁ ଆମ ବାଣିଜ୍ୟ ବି ଆରମ୍ଭ ହେଇଥିଲା। ଆଉ ଆମର ଷ୍ଟାଡ଼ିୟମ୍ ଯେଉଁଟା ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବି ସେଇଠି ଆମର ହୁଏ। I love Cuttack ଯେଉଁଟା ଆପଣ ଏତେ ଭଲ ଦୃଶ୍ୟ ତାର ମନୋହର। ବାକି ଆମର ହାଇକୋର୍ଟ ଓଡ଼ିଶାର ଏଇଠି ଆମ କଟକରେ ଅଛି। ଆଉ ସବୁଠୁ ବଡ଼ କଥା, ନେତାଜୀଙ୍କ ବାର୍ଥ ପ୍ଲେସ୍ ସେଇଟା, ଆମର ନେତାଜୀଙ୍କ ଜନ୍ମସ୍ଥାନ, ଆଉ ତାଙ୍କର ଗେଟ୍ ବି ମୁଁ ବନେଇଛି। ଏଇଟା ମୋତେ 11 ରାତି ଆକ୍ଚୁଆଲି ଲାଗିଥିଲା।
गणेश जी तो मुझे बहुत पसंद है और फेस्टिवल भी मुझे बहुत पसंद है। और मेरा चाचू गणेश जी को रेडी किए हैं और सब किए हैं। नेताजी गेट जैसे कि बर्थ प्लेस और ये high court, Mahanadi bridge, railway station, ऐसे सब किए हैं।